ନମସ୍କାର ସମସ୍ତଙ୍କୁ, ଆଜି ହାପି ଦୀପାବଳି। ଆଜି ପବିତ୍ର ଦୀପାବଳିରେ ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା। ସମସ୍ତେ ଭଲ ଭାବରେ ଦୀପାବଳି ପାଳନ କରିବେ ଆଉ ସେଫ୍ରେ ପାଳନ କରିବେ, ବାଣକୁ ଦେଖିକିରି, ପିଲାମାନଙ୍କୁ ଦେଖିକିରି।
ତା ପରିବାରରେ 20 ଲକ୍ଷ ଟଙ୍କା ଦିଆଗଲେ ସେ ଲାଶା କବର ନେଇକି।
ପାଟଣାଗଡ଼ରେ ବୃଦ୍ଧାଙ୍କୁ ଦଳିଦେଲା ହାତୀ। ମୃତ ବୃଦ୍ଧା ହେଲେ ହରିଶଙ୍କର ରେଞ୍ଜର ବାଘଝରା ଗାଁର ବାସନ୍ତୀ ଅଙ୍ଗରିଆ। ବାସନ୍ତୀ ନିଜ ଘର ଆଗରେ ବସିଥିବା ସମୟରେ ହାତୀଟି ତାଙ୍କୁ ଦଳି ଚକଟି ମାରିଦେଇଥିଲା। ଖପ୍ରାଖୋଲ ଅଞ୍ଚଳରେ ଗତ କିଛି ଦିନ ହେବ ନୂଆପଡ଼ା ଜିଲ୍ଲାରୁ ଚାଲି ଆସିଥିବା ଦୁଇଟି ହାତୀ ଆତଙ୍କ ସୃଷ୍ଟି କରିଛନ୍ତି। ବନ କର୍ମଚାରୀଙ୍କ ଅବହେଳା ପାଇଁ ହାତୀମାନେ ଗାଁ ମୁହାଁ ହେଉଥିବାର ଅଭିଯୋଗ ହୋଇଛି। ରାତି ବେଳେ ଗାଁରେ ଲାଇନ୍
ଆଜି ଦୀପାବଳିରେ ଯେଉଁ ଆସିଥାଉଛନ୍ତି ପୂର୍ବପୁରୁଷ ପିତୃଲୋକ, ତାଙ୍କୁ ଆମେ ଆଜି ଏମିତି ରୋଷେଇ କରିକି ସାଧା ଆଜି ବଢ଼ାଯାଏ। ରାତିରେ ତ କ୍ଷୀରି, ଚକୁଳି ଏସବୁ ହେବ, କିନ୍ତୁ ଏବେ ଏତିକି ରୋଷେଇ ହୁଏ। ଆମେ ବି ରୋଷେଇ କଲୁ, କଲିକତା ଆମ ଘରେ ବି ହେଇଛି। ପ୍ରାୟ ସମସ୍ତଙ୍କ ଘରେ ତ ଏହା ହେଉଥିବ ବା ଅନ୍ୟ ହେଉଥିବ, କିନ୍ତୁ ଆମେ ଏମିତି ରୋଷେଇ କରି ଖାଉ। ଚାଲନ୍ତୁ ଖାଇବା, କାଫି ଡେରି ହେଇଗଲାଣି, ଚାଲନ୍ତୁ ଖାଇବା। ମୋତେ କିଛି ରଙ୍ଗୋଲି ଆସୁନି, ଛାଞ୍ଚ ଥିଲା, ଛାଞ୍ଚରେ ପକେଇଦେଲି। ଦେଖନ୍ତୁ, ଭଲ ତ ହେଇଥିବ, କାହିଁକିନା ଛାଞ୍ଚରେ ତ ପକେଇଛି। ଆଉ ଦେଖନ୍ତୁ, ମୋତେ ଆସେନି, ମୁଁ ଏମିତିଆ ରଙ୍ଗୋଲି ପକେଇଦେଲି, ଯୋଡ଼ିକି ଆସିଲା।
ଜୟ ଜଗନ୍ନାଥ, ହ୍ୟାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହ୍ୟାପି ଦିୱାଲି।
ଆଜି ବେହେରା ସାର୍ ହେଲ୍ପ କରୁଛନ୍ତି, ଝିଅ ବି, କାହିଁକିନା ପୁଅ ତ ଯାଇଛି ସେଇଠି, ସେ ଦୀପାବଳି ବନଉଛି, ତା ବିନା ଖାଲି ଖାଲି ଲାଗୁଛି। କିନ୍ତୁ କ'ଣ କରିବା, ପୁଅର କ୍ୟାରିୟର କଥା, ସେଥିପାଇଁ। ଦେଖନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ତାକୁ ବି ଦେଖେଇଦେବି କି ବାବା, ମୁଁ ଏମିତି ବନେଇଛି ଦେଖ। ଦୁର୍ଗା ପୂଜାରେ ଆମେମାନେ କରିପାରିନଥାଉ, କାହିଁକି ନା ଆମେ କଲିକତାରେ ଏତେ ମାନେ ସବୁ ବର୍ଷ ଯାଉ। ଏବେ ସିନା କରୋନା ହେଲା ପରେ ଏ ବର୍ଷ ଯାଇପାରିଲୁନି। ଗାଡ଼ି ପୂଜା ତ କେମିତି କରିବା, ଆମେ ତ ଦୁର୍ଗା ପୂଜାରେ କଲିକତାରେ ଥାଉ। ସେଥିପାଇଁ ମୁଁ ଦୀପାବଳିରେ ଗାଡ଼ି ପୂଜା କରିଦିଏ। ଆଜି ବେହେରା ସାର୍ଙ୍କର ଡ୍ୟୁଟି ଥିଲା, ସେଥିପାଇଁ ସେ ସକାଳେ ନଥିଲେ, ସେଥିପାଇଁ ଏବେ ଗାଡ଼ି ପୂଜା କରିଦେଉଛି। ଚାଲନ୍ତୁ, ଆଗକୁ ଆଗକୁ ଦେଖିବେ ଆମେମାନେ କ'ଣ କରୁଛୁ।
जब मैं कहूँ आएगा वो मेरे लिए, क्यों ना भला मैं दूर रहूं, आएगा वो मेरे लिए। उसने कहा कि जब मैं कहूँ आएगा वो मेरे लिए, आएगा वो मेरे लिए, आएगा वो मेरे लिए।
ସେଇଠି, ସେଇଠି, ସେଇଠି।
ଲଗା, ଲଗା, ଲଗା। ଦୂରକୁ ପଳେଇବ ଲଗେଇକି। ଦିଦି।
ଠକିଦେଲା।
ଠକିଦେଲେ ଦିଦି।
ସେ ଆଉ ଦବନି ତମକୁ ବାଣ।
ରସୁଣ ବାଣ ଆଣିଛ? ରସୁଣ ବାଣ ଢପ୍ ଢପ୍ ଫାଟିବ।
ତାକୁ ଦେ, ଦେ ଯା।
ଲଗା, ଲଗା, ତୁ ଲଗା, ସେଇଠି ଲଗା। ହଁ, ଲଗା। ସେଟା ଛୁଆଇ ଦେ, ଛୁଆଇ ଦେ।
ମତେ ଦଉନ, ଲଗେଇଦେବି।
ଯା।
ମୁଁ ଲଗେଇ ନାହିଁ।
ଲଗଉନୁ।
ନା ନା।
ମୁଁ ଧରିଛି, ଲଗେଇବି।
ମୁଁ ଲଗେଇ ଜାଣିଛି, ମୁଁ ଲଗେଇ ଜାଣିଛି।
ଏ ତାକୁ ଦେ।
କୋଉଠି ନାଡ଼?
ଆ ନାଡ଼ କୋଉଠି ନାଡ଼?
ହଁ, ଉପରେ ଠିକ ଅଛି। ଆଉ ଟିକେ ତଳକୁ ଯା। ହଁ, ଯା, ଯା, ଯା।
ହଁ, ଉଠିଯା, ଉଠିଯା, ତା ନାଡ଼ ହେଇଗଲା। କୋଉଠି ତା ନାଡ଼? ଯାଉଛି, ଫୁଟଉଛି।
ଏଇ ଭିତରେ ପଡ଼ିଆ ମିଠ ଟିକେ ଆଗରେ ଏଇ ଜଣା।
ଏପଟେ ବାଣ ଫୁଟଉଥିଲେ, କେତେ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ୱାଓ, ସୁନ୍ଦର ଲାଗୁଛି।